Good evening everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ବ୍ୟାକରଣର, ତାହା ହେଉଛି ବାକ୍ୟ ବିଚାର। ବାକ୍ୟ ବିଷୟରେ ଆମେ ଆଲୋଚନା କରିଥିଲା ବାକ୍ୟ କହିଲେ କ'ଣ, ବାକ୍ୟର ସଂଜ୍ଞା କ'ଣ, ବାକ୍ୟର ପ୍ରକାରଭେଦ କିପରି ରହିଛି, କିପରି ବାକ୍ୟର ଗଠନ ଦୃଷ୍ଟିକୋଣରୁ ବାକ୍ୟ ଚାରି ପ୍ରକାର ଏବଂ ପ୍ରକ୍ରିୟାତ୍ମକ ରୂପ ବା ଭାବ ଦୃଷ୍ଟିକୋଣରୁ ବାକ୍ୟ ପାଞ୍ଚ ପ୍ରକାର, ସେଇଟା ଆମେ ଆଲୋଚନା କରିସାରିଥିଲା। ତାପରେ ଆମେ ଆଲୋଚନା କରୁଥିଲା ଯେ ବାକ୍ୟର ରୂପାନ୍ତର କିପରି ଭାବରେ ଆମେ ଗୋଟିଏ ବାକ୍ୟର ରୂପାନ୍ତର କରିପାରିବା, ତ ତା'ର ସଂଜ୍ଞା ଆମେ ଆଲୋଚନା କରିଥିଲା। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାର ପ୍ରକ୍ରିୟାକୁ ବାକ୍ୟ ରୂପାନ୍ତର କୁହାଯାଏ, ଏଇଟା ଆମେ ଆଲୋଚନା କରିଥିଲା। ତାପରେ ଆମେ ଆଲୋଚନା କରିଥିଲା ବାକ୍ୟର ଗଠନଗତ ରୂପାନ୍ତର, ମାନେ ଯେଉଁ ଗଠନ ଦୃଷ୍ଟିକୋଣରୁ ବାକ୍ୟ ଯେଉଁ ଚାରି ପ୍ରକାରର ରହିଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତ ସେଇ ଚାରି ପ୍ରକାରର ବାକ୍ୟ ଯେଉଁ ରହିଛି ତାକୁ ଆମେ କିପରି ପରସ୍ପର ମଧ୍ୟରେ ରୂପାନ୍ତରିତ କରିପାରିବା ବା ପରିବର୍ତ୍ତନ କରିପାରିବା। ଯେମିତି ସରଳ ବାକ୍ୟକୁ କିପରି ଯୌଗିକ କରିପାରିବା, ଯୌଗିକ ବାକ୍ୟକୁ କିପରି ଜଟିଳ କରିପାରିବା, ଜଟିଳ ବାକ୍ୟକୁ କିପରି ସରଳ କରିପାରିବା, ତାହା ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା ଯେ କିପରି ଭାବରେ ତାହା ରୂପାନ୍ତରିତ ହେଉଛି, ସେସବୁ ଜିନିଷ ଆମେ ଆଲୋଚନା କରିଥିଲା। ଆଜି ଆମେ ଆଲୋଚନା କରିବା ବାକ୍ୟର ଅର୍ଥଗତ ରୂପାନ୍ତର, ମାନେ ବାକ୍ୟର ଭାବ ମାନେ ବାକ୍ୟ ଭାବ ଦୃଷ୍ଟିକୋଣରୁ ପାଞ୍ଚ ପ୍ରକାରର ବା ତା'ର ପ୍ରକ୍ରିୟାତ୍ମକ ରୂପ ବୋଲି ଆମେ କହିପାରିବା, ଯେଉଁଟା ପାଞ୍ଚ ପ୍ରକାର ରହିଛି: ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏଇ ଯେଉଁ ପାଞ୍ଚ ପ୍ରକାରର ବାକ୍ୟ ରହିଛି, ଯାହାକି ବାକ୍ୟର ଅର୍ଥ କିମ୍ବା ଭାବ ଉପରେ ପର୍ଯ୍ୟବେସିତ, ତ ସେହି ବାକ୍ୟ ଯେଉଁ ବାକ୍ୟର ଭାବ ଉପରେ ତାହା ପର୍ଯ୍ୟବେସିତ, ସେସବୁ ବାକ୍ୟ ଗୁଡ଼ିକୁ ବା ବାକ୍ୟର ପ୍ରକ୍ରିୟାତ୍ମକ ରୂପ ଯାହା ରହିଛି, ତ ସେହି ବାକ୍ୟ ଗୁଡ଼ିକୁ ଆମେ କିପରି ଭାବରେ ରୂପାନ୍ତରିତ କରିବା, ଗୋଟିଏ ଭାବସୂଚକ ବାକ୍ୟରୁ ଅନ୍ୟ ଗୋଟିଏ ଭାବସୂଚକ ବାକ୍ୟକୁ କିପରି ପରିବର୍ତ୍ତନ କରିବା, ତାହା ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ବିବୃତ୍ତି ସୂଚକ ବାକ୍ୟ। ଯେମିତି ବିବୃତ୍ତି ସୂଚକ ବାକ୍ୟ ଆମେ ଆଗରୁ ପଢ଼ି ସାରିଛେ ଯେ ବିବୃତ୍ତି ସୂଚକ ବାକ୍ୟ ମାନେ ଯେଉଁ ବାକ୍ୟ ଏକ ନିର୍ଦ୍ଦିଷ୍ଟ ବିବୃତ୍ତି ବା ଷ୍ଟେଟମେଣ୍ଟ ଉପରେ ଆଧାରିତ, ତାକୁ ଆମେ କହିପାରିବା ବିବୃତ୍ତି ସୂଚକ ବାକ୍ୟ। ମାନେ ଗୋଟେ ନିର୍ଦ୍ଦିଷ୍ଟ ବିଷୟ, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଯେତେବେଳେ ଆମେ କିଛି କହୁଛୁ, କିଛି ଆମର ବକ୍ତବ୍ୟ ପ୍ରଦାନ କରୁଛୁ, ତେବେ ତାକୁ କୁହାଯିବ ବିବୃତ୍ତି ସୂଚକ ବାକ୍ୟ। ତ ସେଇ ବିବୃତ୍ତି ସୂଚକ ବାକ୍ୟକୁ କିପରି ଭାବରେ ଆମେ ପରିବର୍ତ୍ତନ କରିପାରିବା? ଦେଖ, ଲେଖା ହେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଗୋଟେ ବିବୃତ୍ତି, ଗୋଟେ ଷ୍ଟେଟମେଣ୍ଟ, ମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଜଣେ ବ୍ୟକ୍ତି ଗୋଟିଏ ମନ୍ତବ୍ୟ ପ୍ରଦାନ କରିଛି, ନିଜର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ସେ ପ୍ରଦାନ କରିଛି, ତ ତାହା ହେଉଛି ଗୋଟେ ବିବୃତ୍ତି। ସେଇ ବିବୃତ୍ତି ସୂଚକ ବାକ୍ୟକୁ ପୁଣି ଆମେ ଅନ୍ୟ ଭାବସୂଚକ ବାକ୍ୟରେ ପରିବର୍ତ୍ତିତ କରିପାରିବା, ଯେମିତି ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ତାର ଆମେ ସେଥିରେ ପରିବର୍ତ୍ତନ କରିପାରିବା। ମୁଖ୍ୟତଃ ଏହି ଚାରୋଟି ଭାବସୂଚକ ବାକ୍ୟରେ ଆମେ ପରିବର୍ତ୍ତନ କରିପାରିବା। ଦେଖ, ଏ ଜାଗାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଯେଉଁ ଭାବ ଦୃଷ୍ଟିକୋଣରୁ ବାକ୍ୟର ଯେଉଁ ପାଞ୍ଚଟି ପ୍ରକାର ରହିଛି, ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ତ ଏଇ ପାଞ୍ଚଟି ବାକ୍ୟ ମଧ୍ୟରୁ ଯେଉଁ ଦ୍ୱିତୀୟ ପ୍ରକାରର ରହିଛି ଆଦେଶ ଓ ଅନୁରୋଧ ସୂଚକ ବାକ୍ୟ, ସବୁ ବାକ୍ୟକୁ ଆମେ ଆଦେଶ ଓ ଅନୁରୋଧ ସୂଚକ ବାକ୍ୟରେ ପରିବର୍ତ୍ତନ କରିପାରିବା ନାହିଁ। ତାର ବ୍ୟତିକ୍ରମ ରହିଛି, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଆମେ ସବୁ ବାକ୍ୟକୁ ବିବୃତ୍ତି ସୂଚକ କରିପାରିବା, ପ୍ରଶ୍ନ ସୂଚକ କରିପାରିବା, ବିସ୍ମୟ ସୂଚକ କରିପାରିବା, ନାସ୍ତି ସୂଚକ କରିପାରିବା, କିନ୍ତୁ ସବୁ ବାକ୍ୟକୁ ଆମେ ଆଦେଶ ଅନୁରୋଧ ସୂଚକ ବାକ୍ୟ କରିପାରିବା ନାହିଁ। ଯେହେତୁ ଆଦେଶ ଅନୁରୋଧ ସୂଚକ ବାକ୍ୟ ଏକ ସ୍ୱତନ୍ତ୍ର ଧରଣର ବାକ୍ୟ ହୋଇଥାଏ, ନିର୍ଦ୍ଦିଷ୍ଟ କୌଣସି ଅନୁରୋଧ କିମ୍ବା ନିର୍ଦ୍ଦିଷ୍ଟ କୌଣସି ପ୍ରସଙ୍ଗ ଉପରେ ଆଦେଶ ଥିଲେ ଆମେ ତାକୁ ଆଦେଶ ଅନୁରୋଧ ସୂଚକ ବାକ୍ୟ କହିପାରିବା। ତ ଯଦି ସେପରି କିଛି ଭାବ ନାହିଁ, ବାକ୍ୟର ଭାବ ସେପରି କୌଣସି ଭାବ, ବାକ୍ୟ ସେପରି କୌଣସି ଭାବ ପ୍ରକାଶ କରୁନାହିଁ, ତେବେ ତାକୁ ଆମେ ଆଦେଶ ଅନୁରୋଧ ସୂଚକ ବାକ୍ୟ ବୋଲି କହିପାରିବା ନାହିଁ। ତାହା ଏକ ସ୍ୱତନ୍ତ୍ର ଧରଣର ବାକ୍ୟ।
ତ ବର୍ତ୍ତମାନ ଆମେ ପଢ଼ିବା ବିବୃତ୍ତି ସୂଚକ ବାକ୍ୟକୁ କିପରି ଆମେ ପରିବର୍ତ୍ତନ କରିବା। ତ ବିବୃତ୍ତି ସୂଚକ ବାକ୍ୟ ଯେଉଁଟା ଆମେ ଉଦାହରଣ ନେଇଛେ, ସେଇଟା ହେଲା ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଜଣେ ସଚ୍ଚା ଦେଶସେବକ। ସେ ତାଙ୍କର ସମସ୍ତ ଜୀବନ ଲୋକମାନଙ୍କର କଲ୍ୟାଣ ପାଇଁ, ସେବା ପାଇଁ ତାଙ୍କର ସମସ୍ତ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ତ ସେହି ଉତ୍କଳମଣି ଗୋପବନ୍ଧୁ ଦାସ ସେ ଜଣେ ସଚ୍ଚା ଦେଶସେବକ ଥିଲେ ବୋଲି ଏ ଜାଗାରେ ଉଲ୍ଲିଖିତ ହୋଇଛି, ଯାହା ପ୍ରକୃତରେ ନିରାଟ ସତ୍ୟ, ସେଥିରେ କୌଣସି ବି ସନ୍ଦେହ ନାହିଁ। ତ ସେଇ ବିବୃତ୍ତି ସୂଚକ ବାକ୍ୟକୁ ଆମେ ଯେତେବେଳେ ପ୍ରଶ୍ନସୂଚକ ବାକ୍ୟରେ ପରିବର୍ତ୍ତନ କରିବା, ତାହା କ'ଣ ହେବ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ମାନେ ଉତ୍କଳମଣି ଗୋପବନ୍ଧୁଙ୍କ ପରି ଦେଶସେବକ ଆଉ କାହାନ୍ତି, ପ୍ରଶ୍ନସୂଚକ ବାକ୍ୟ ହୋଇଗଲା। ମାନେ ବିବୃତ୍ତି ସୂଚକ ବାକ୍ୟରୁ ତାକୁ ଆମେ ନିଜେ ନିଜେ ଆମେ ତାକୁ ଆପେ ଆପେ ପ୍ରଶ୍ନସୂଚକ ବାକ୍ୟରେ ପରିବର୍ତ୍ତନ କରିପାରିବା। ସେହିପରି ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ନାସ୍ତି ସୂଚକ ବାକ୍ୟ ମାନେ ବାକ୍ୟର ଭାବ ନିଶ୍ଚିତ ଭାବରେ ନାସ୍ତି ସୂଚକ ହେବ, ନାହିଁ ଉପରେ ପର୍ଯ୍ୟବସିତ ହେବ। ତ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ ନାହାନ୍ତି, ତାହା ହେଇଗଲା ନାସ୍ତି ସୂଚକ ବାକ୍ୟ। ତାକୁ ଯେତେବେଳେ ଆମେ ବିସ୍ମୟ ସୂଚକ ବାକ୍ୟରେ ପରିବର୍ତ୍ତନ କରିବା, ସେଥିରେ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ। ମାନେ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶସେବକ ସତେ, ମାନେ ତାହା ହେଲା ବିସ୍ମୟ ସୂଚକ ବାକ୍ୟ ବା ସେଇ ବାକ୍ୟଟି ଗୋଟିଏ ବିସ୍ମୟର ଭାବକୁ ପରିପ୍ରକାଶ କରୁଛି। ମାନେ ଆମେ ଯେକୌଣସି ବିବୃତ୍ତି ସୂଚକ ବାକ୍ୟକୁ ପ୍ରଶ୍ନସୂଚକ କରିପାରିବା, ବିସ୍ମୟ ସୂଚକ କରିପାରିବା, ନାସ୍ତି ସୂଚକ କରିପାରିବା, କିନ୍ତୁ ସବୁ ବାକ୍ୟକୁ, ସବୁ ବିବୃତ୍ତି ସୂଚକ ବାକ୍ୟ କିମ୍ବା ଯେକୌଣସି ସୂଚକ ବାକ୍ୟକୁ ଆମେ ସବୁ ବାକ୍ୟକୁ ଆଦେଶ ଅନୁରୋଧ ସୂଚକ ବାକ୍ୟ କରିପାରିବା ନାହିଁ। ଆଦେଶ ଅନୁରୋଧ ସୂଚକ ବାକ୍ୟ ସେଇଟା ଗୋଟିଏ ସ୍ୱତନ୍ତ୍ର ଧରଣର ବାକ୍ୟ, ଯାହା କେବଳ ଆଦେଶ ଅନୁରୋଧକୁ ଅନ୍ତର୍ଭୁକ୍ତ କରିଥାଏ। ସେଥିପାଇଁ ତାହା ଆମେ ସବୁ ବାକ୍ୟକୁ ଆଦେଶ ଅନୁରୋଧ ସୂଚକ ବାକ୍ୟରେ ପରିଣତ କରିପାରିବା ନାହିଁ। ଏଇଟା ହେଲା ବିବୃତ୍ତି ସୂଚକ ବାକ୍ୟର ପରିବର୍ତ୍ତନ। ମାନେ ଗୋଟେ ବିବୃତ୍ତି ସୂଚକ ବାକ୍ୟ ଯଦି ପ୍ରଦର୍ଶିତ କରାଯାଏ, ମାନେ ତୁମର ପ୍ରଶ୍ନରେ ବିବୃତ୍ତି ସୂଚକ ବାକ୍ୟ ରହିଥିବ ଏବଂ ସେଇଠି ପ୍ରଶ୍ନ ରହିଥିବ ଯେ ତାକୁ ତୁମେ ବିଭିନ୍ନ ଅନ୍ୟ ସବୁ ବାକ୍ୟରେ ତାକୁ ପରିବର୍ତ୍ତନ କର, ତ ସେହି ସମୟରେ ତୁମେ ଏହି ଉପାୟରେ ତାକୁ ପରିବର୍ତ୍ତନ କରିବ। ଏଥିରେ କୌଣସି ବି ସୂତ୍ର କିମ୍ବା କୌଣସି ବି ନିୟମର କୌଣସି ଆବଶ୍ୟକତା ନାହିଁ। ନିଜେ ଯଦି ତୁମେ ପ୍ରସଙ୍ଗ ବୁଝିପାରିଛ, ବାକ୍ୟର ପ୍ରସଙ୍ଗ ବୁଝିପାରିଛ, ବାକ୍ୟର ପ୍ରକାରଭେଦ ବୁଝିପାରିଛ, ତେବେ ନିଶ୍ଚିତ ଭାବରେ ନିଜେ ମଧ୍ୟ ବାକ୍ୟ ରୂପାନ୍ତର କରିପାରିବ। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ବା ନିର୍ଦ୍ଦିଷ୍ଟ ସୂତ୍ର ନାହିଁ। ତାହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ସେହି ବ୍ୟକ୍ତି ଯିଏ ତାକୁ ପଠନ କରିଛି, ଯିଏ ତାକୁ ପଢ଼ୁଛି, ଯିଏ ସେ ପ୍ରସଙ୍ଗ ବୁଝିଛି, ତା ଉପରେ ନିର୍ଭର କରୁଛି ସେ କିପରି ଭାବରେ ସେଇ ଯେଉଁ ବାକ୍ୟକୁ ପରିବର୍ତ୍ତନ କରିବ। ତାପରେ ଦେଖ ରହିଛି ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟର ଉଦାହରଣ ରହିଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ବିଜୁ ବାବୁ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଯୋଗଜନ୍ମା, ଜଣେ ଓଡ଼ିଶାର ଭୂମିପୁତ୍ର ବୋଲି ତାଙ୍କୁ କୁହାଯାଏ, ଜଣେ ମାନେ କଲ୍ୟାଣକାରୀ ନେତା ଭାବରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସମଗ୍ର ବିଶ୍ୱରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଜଣେ ସାହସୀ ନିର୍ଭୀକ ନେତା ଭାବରେ ସେ ପରିଚିତ। ତ ସେ ଓଡ଼ିଶାର ସେଇ ବରପୁତ୍ର ବିଜୁବାବୁ ବା ବିଜୁ ପଟ୍ଟନାୟକ, ତାଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏ ହେଉଛି ପ୍ରଶ୍ନସୂଚକ ବାକ୍ୟ। ଏହାକୁ ନାସ୍ତି ସୂଚକ ବାକ୍ୟ କଲେ କ'ଣ ହେବ? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ସେହିପରି ରହିଛି, ତାକୁ ଯଦି ଆମେ ପରିବର୍ତ୍ତନ କରିବା, ତାକୁ ଅନ୍ୟ ଉପାୟରେ ମଧ୍ୟ ଆମେ ତାକୁ ପରିବର୍ତ୍ତନ କରିପାରିବା। ତ ସେସବୁ ବିଷୟ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଯାହା ପ୍ରସଙ୍ଗ ରହିଛି ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।